ଏଇ ଯେଉଁ ରନୱେ ରିକାର୍ପେଟିଂ ଲାଷ୍ଟ 2007ରେ ହେଇଥିଲା। ନର୍ମାଲି 10 ବର୍ଷରେ ଥରେ ଏଇଟା ହେବା କଥା, depending on use of the runway। ଯେଉଁ ଜାଗାରେ ବେଶୀ ୟୁଜ୍ ହୁଏ, ବେଶୀ ଏୟାରକ୍ରାଫ୍ଟ ମୁଭମେଣ୍ଟ ହୁଏ, ସେଥିରେ ଟିକେ ଅର୍ଲିୟର ବି ହୁଏ। ତ ଆମର ଏବେ ଲାଷ୍ଟ 2 ବର୍ଷରୁ ଆମେ ଦେଖିଲୁ କି ଏଥିରେ ରନୱେ ରିକାର୍ପେଟିଂର ଆବଶ୍ୟକତା ହେଇଗଲାଣି, କାହିଁକିନା ଏଥିରେ ବେଶୀ ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ଆଉ ଏହାର ସେଥିପାଇଁ ଆମେ ଗୋଟେ ପ୍ରପୋଜାଲ୍ କରିଥିଲୁ, ଯାହାର ଆକ୍ସେପ୍ଟ ହେଇଛି ଆମର କର୍ପୋରେଟ୍ ହେଡ଼କ୍ୱାର୍ଟର ଦ୍ୱାରା। ଏଇ ଯେଉଁ ରନୱେ ରିକାର୍ପେଟିଂ, ବେସିକାଲି ଏଇଟା ଆବାଉଟ୍ 8 ମନ୍ଥସ୍ ଲାଗିବ, କାହିଁକି କି ଆମେ କଣ୍ଟିନ୍ୟୁଅସଲି ଏଥିରେ କାମ ତ କରିହେବନି। ଏଇଟା ଗୋଟେ ଫଙ୍କସନାଲ୍ ଏୟାରପୋର୍ଟ। ତ ପ୍ରଥମ ଫେଜ୍ରେ ଆମେ ରାତିରେ କରିବୁ, ତାପରେ ଲାଷ୍ଟ ଫେଜ୍ରେ ଆମେ ୟାକୁ ଦିନରେ କରିବୁ। ଆଉ ଏଇ ଯେଉଁ କାମଟା ହେବ, ପର୍ ଡେ 8 ଘଣ୍ଟା କରି କାମର ପ୍ଲାନିଂ କରାଯାଇଛି। ଆଉ ଆବାଉଟ୍ 28 କ୍ରୋର୍ସ ଏଥିରେ ଖର୍ଚ୍ଚ, ମାନେ ଯେଉଁ ଏଷ୍ଟିମେଟ୍ ଆମେ କରିଛୁ। ଆଉ ଏଇଥିପାଇଁ ଆମେ ଏବେ ଯେଉଁ ଆମ କର୍ପୋରେଟ୍ ହେଡ଼କ୍ୱାର୍ଟରୁ ଆମକୁ ଆପ୍ରୁଭାଲ୍ ମିଳିଛି। ଓନ୍ଲି ଆମେ ଡିଜିସିଏଙ୍କୁ ଆପ୍ଲାଏ କରିଛୁ କି ଆମକୁ ଆପ୍ରୁଭାଲ୍ ଦିଅନ୍ତୁ, ତାକି ଏ କାମଟା ଆରମ୍ଭ କରିପାରିବ ବୋଲି। ଆଉ ପ୍ଲାନ୍ ହେଇଛି କି ନଭେମ୍ବର 1ରୁ ଆମେ ଏଇ କାମଟା ଆରମ୍ଭ କରିବୁ। ନଭେମ୍ବର 1ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ କାମଟା ଆମେ ରାତିରେ କରିବୁ, ରାତି 10ଟାରୁ ସକାଳ 5:30 ପର୍ଯ୍ୟନ୍ତ। ତାପରେ 1 ଏପ୍ରିଲରୁ 30 ଜୁନ୍ ପର୍ଯ୍ୟନ୍ତ ଏଇଟାକୁ ଦିନରେ କରିବୁ। ଏଇଥିରେ କିନ୍ତୁ କେବଳ ରନୱେ ରିକାର୍ପେଟିଂ ହେବନି। ଆମର ଆଉ ଦୁଇଟା କାମ ଅଛି, ଯେଉଁଟାକି ପାରାଲାଲ ଟ୍ୟାକ୍ସି ଟ୍ରାକ୍ ସାଙ୍ଗରେ ଯେଉଁ ରନୱେକୁ ଜଏନ୍ କରିବାର ଅଛି, ସେଇଟା ବି କରିବୁ। ଗୋଟେ ଟ୍ୟାକ୍ସିୱେ ସାଙ୍ଗରେ ରନୱେକୁ ଜଏନ୍ କରିବାର ଅଛି, ସେଇ କାମ ବି ହେବ। ତ ଏକା ସାଙ୍ଗରେ ଏଇସବୁ କାମ ଆମେ ଟେକଅପ୍ କରିନେବୁ। ଆଉ ଏଇଥିପାଇଁ ଆମେ ଏୟାରଲାଇନ୍ସ ମାନଙ୍କୁ ବି ପ୍ରଥମରୁ ସୂଚିତ କରିଛୁ। ଆଜି ହିସାବରେ ଯଦି ଆପଣ କହିବେ, ଏବେ ଯେଉଁ ସିଡ୍ୟୁଲ୍ ଅଛି, ତେବେ ଚାରିଟା ରିସିଡ୍ୟୁଲ୍ କରିବାକୁ ପଡ଼ିବ ଆଜି ପାଇଁ। କିନ୍ତୁ ଏଇଟା କ'ଣ ହେଉଛି, ଆମର ଯେଉଁ ୱିଣ୍ଟର ସିଡ୍ୟୁଲ୍ଟା ହେବ, ଏଇଟା 28 ତାରିଖରୁ ଚାଲୁ ହୁଏ, 28 ଅକ୍ଟୋବରରୁ। ତ ଏୟାରଲାଇନ୍ସ ମାନଙ୍କୁ ଆଗରୁ ସୂଚିତ କରିଦିଆହେଇଛି। ତ ସେମାନେ ଯେଉଁ ପ୍ଲାନିଂ କରିବେ, ସେଇ ସମୟରେ ପ୍ଲାନିଂ କରିବେନି। ଯଦି ଆଜିକାର ଡେଟ୍ ଦେଖିବେ, ତାହେଲେ ଚାରିଟା ଏୟାରକ୍ରାଫ୍ଟ ଏଫେକ୍ଟେଡ୍ ହେବାର ଅଛି। ଏକ୍ଜାକ୍ଟଲି ସେଇଟା ତ ମୁଁ କହିପାରିବିନି। ସେଇଟା ସିଡ୍ୟୁଲ୍ଟା ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖି ନେଇପାରିବେ। କାହିଁକିନା କିଛି ଏୟାରକ୍ରାଫ୍ଟ ଆମର ଅଲ୍ଟରନେଟ୍ ଅଛି। ତ ସେମିତି ହିସାବରେ ଦେଖିଲେ ଟୋଟାଲ୍ ଚାରିଟାର ଏଫେକ୍ଟ ହେବାର ଅଛି। ନାଇଁ, ସେକେଣ୍ଡ ଫେଜ୍ ଯେଉଁଟା ହେବ, ସେଥିରେ ଏବେ ଦେଖନ୍ତୁ, କାହିଁକିନା ସେଇ ସମୟର ସିଡ୍ୟୁଲ୍ ତ ସେମାନେ ସବମିଟ୍ କରିନାହାନ୍ତି। ତ ମୁଁ ଏକ୍ଜାକ୍ଟଲି ସେ ସମୟ ତ ସେମାନେ ସିଡ୍ୟୁଲ୍ ହିଁ କରିବେନି ସେ ସମୟରେ ସେକେଣ୍ଡ ଫେଜ୍ରେ। ଆଉ ଯେଉଁଟା ହେବ, around 5 to 6 aircraft 10ରୁ 6 ଭିତରେ ହୁଏ। ନର୍ମାଲି କ'ଣ ହୁଏ କି ଏଇ ଯେଉଁ ଆମର ଯେଉଁ ଟାୟାର ଟୁ ସିଟିସ୍ର ଯେଉଁ ଅପରେସନ୍ସ ହେଉଛି, ମର୍ଣ୍ଣିଂ ଇଭିନିଂରେ କନସେନ୍ଟ୍ରେଟେଡ୍ ଅପରେସନ୍ ହେବ। ତ ଆମେ ଯେଉଁ ଏଷ୍ଟିମେଟ୍ କରୁଛୁ କି ଏଇ ଯେଉଁ ଆମେ ଯେଉଁ ପ୍ଲାନ୍ଡ ଆକ୍ଟିଭିଟି କରୁଛୁ, ଏଇଟା ତ ଅନପ୍ଲାନ୍ଡ ନୁହେଁ। ତ ଏୟାରଲାଇନ୍ସ ତାଙ୍କର ପ୍ଲାନ୍ କରିକି, ମୋତେ ଲାଗୁଛି କି ଆମର ଯେଉଁ ନମ୍ବର ଅଫ୍ ଏୟାରକ୍ରାଫ୍ଟ ମୁଭମେଣ୍ଟ ଯେଉଁଟା ଭୁବନେଶ୍ୱର ହେଉଛି, ସେଇଥିରେ ବି ବିଶେଷ କିଛି କମ୍ ହେବା କଥା ନୁହେଁ। କନେକ୍ଟିଭିଟି ଆଉ ନମ୍ବର ଅଫ୍ ଏୟାରକ୍ରାଫ୍ଟ ବିଶେଷ କମ୍ ହେବା କଥା ନୁହେଁ, କାରଣ କି ଆମେ ଏଇଟାକୁ ପ୍ଲାନ୍ଡ ଆକ୍ଟିଭିଟି କରୁଛୁ। ଆଉ ବେସିକାଲି ଏ ଯେଉଁ 10ଟାରୁ 6ଟା ଭିତରେ କମ୍ ମୁଭମେଣ୍ଟ ହୁଏ, ସକାଳୁ ସମସ୍ତେ ଯାଆନ୍ତି ଆଉ ବେସିକାଲି ଇଭିନିଂରୁ ଆରାଇଭାଲ୍ ହୁଏ, ଆରାଇଭାଲ୍ ଡିପାର୍ଚର। ତ ସେଇ ଅନୁସାରେ ଆମେ ଯେଉଁ ଆକଳନ କରୁଛୁ, ବିଶେଷ କିଛି ପରିଚାଳନାରେ ବହୁତ ଏଫେକ୍ଟ ହେବ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ସଂରକ୍ଷା କଥା। ଯେଉଁ ରନୱେ ସର୍ଫେସ୍ ହୁଏ, ଏଇଟା ହେଉଛି ବିଟୁମେନ୍ରେ ହେଇଛି, ମାନେ ଯେଉଁ ଆଲକାତ୍ରାରେ ତିଆରି ଆଉ ଆଗ୍ରିଗେଟ୍ ନେଇକରି ହୋଇଥାଏ। ତ ଏଇ ଯେଉଁ over the period of time ଯେଉଁ ୱେଦର ହୁଏ, ତାପରେ ଏୟାରକ୍ରାଫ୍ଟର ୱେଟ୍ରେ, ଯେଉଁ ଲ୍ୟାଣ୍ଡିଂର ପ୍ରେସର, ଟେକଅଫ୍ର ସମୟରେ ଯେଉଁ, ତ ଏଇସବୁଥିରେ ଏୟାରକ୍ରାଫ୍ଟ ଯେଉଁ ଆମର ରନୱେର ସର୍ଫେସ୍ଟା ଧୀରେ ଧୀରେ କରି ତାର ଡ୍ୟାମେଜ୍ ହେଇଯାଏ। ନର୍ମାଲି ଆମେ କ'ଣ କରୁ, ଆମର ଯେଉଁ ପ୍ରୋଆକ୍ଟିଭ୍, ଆମର ହେଉଛି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ହୁଏ, ରିଆକ୍ଟିଭ୍ ମେଣ୍ଟେନାନ୍ସ ହୁଏ। ତ ମେଣ୍ଟେନାନ୍ସ ଆକ୍ଟିଭିଟିରେ ୟାକୁ ରିପେୟାର କରିଥାଉ। କିନ୍ତୁ ଯେତେବେଳେ ଦେଖାଯାଏ କି ଏଇ ଯେଉଁ ସର୍ଫେସ୍ଟା ବେଶୀ ଡିଗ୍ରେଡ୍ ହେଇ ବସିଲାଣି, ତ ଆମେ ତାକୁ ପୁରା ରିସର୍ଫେସିଂ କରିବୁ। ଏଇ ଯେଉଁ ରିସର୍ଫେସିଂ ପ୍ରକ୍ରିୟାଟା କ'ଣ ହୁଏ କି ଆମର 50 mm କରି ତିନି ଥର ଆମେ ବିଟୁମିନ୍ ତା ଉପରେ ଲେ କରିବୁ, ଯେଉଁ ଆଲକାତ୍ରା ସହିତ ଏଗ୍ରିଗେଟ୍ ମିଶାଇକି ତାର ଲେ କରାଯିବ ତାର ପୁରା ରନୱେ ସର୍ଫେସ୍ ଉପରେ। That means ଏଇ ଯେଉଁ ଆମର ରନୱେର ଲଙ୍ଗଥ ହେଉଛି 2742 meters ଆଉ ୱିଡ୍ଥ ହେଉଛି 45 meters। ଏଇଥିରେ ଆମେ 50 mmର ଆଗ୍ରିଗେଟ୍ ତାର ତିଆରି କରିକି, ଯେଉଁ ଆଲକାତ୍ରା ସହିତ ବିଟୁମିନ୍ ସହିତ ମିଶାଇକି ତାକୁ ଲେ କରିକି କମ୍ପାକ୍ଟ କରାଯିବ। ତିନି ଥର କରାଯାଏ, ସୋ that ଏଇ ଯେଉଁ ପୁରା ଯେଉଁ ଉପର ଲେଭେଲଟା, ଯେଉଁ ସର୍ଫେସ୍ଟା ହେବ, ସେଇଟା ପୁରା ପୁଣି ପୁଣି ଶକ୍ତ ହେଇଯିବ। ବେସିକାଲି ଯେଉଁ ୱେଦରର ଏଫେକ୍ଟରେ ଏଇଥିରୁ ଏଇଟା ଟିକେ ଡେଟୋରିଏଟ୍ କରିଥାଏ। ତ ଓଭର the period ରିସର୍ଫେସିଂ ଆବଶ୍ୟକତା ପଡ଼ିଯାଏ। ଏଇଟା ଗୋଟେ ୱାର୍ଲଡ, ମାନେ ଏଇଟା ନର୍ମାଲ ଗୋଟେ ରିକ୍ୱାରମେଣ୍ଟ ହୁଏ ଏଇଟା। ଦେଖନ୍ତୁ, ଅଲ୍ଟରନେଟ୍ ଯେଉଁଟା ଆମର 0523 ଅଛି, ସେଇଟା ବହୁତ ଛୋଟ।
ଆଉ ସେଇଥିରେ ଅପରେଟ୍ କରିହେବ ନାହିଁ ନା ପ୍ରାଇଭେଟ୍ ମାନେ ଏ ଯେଉଁ ସିଡ୍ୟୁଲ୍ଡ ଏୟାରକ୍ରାଫ୍ଟ ଅପରେଟ୍ ହେଇପାରିବନି। ଏଇଟା ବହୁତ ଛୋଟ। ତାପରେ ଆମର ବି ସେଇ ରନୱେଟାକୁ ମାନେ ଡିକମିଶନ କରିବା ପାଇଁ ବି ଆମକୁ DGCA apply allow କରିଛନ୍ତି। ତ ବେସିକାଲି ସେଇଟା ୟୁଜ୍ ହେଇପାରିବନି। ଦେଖନ୍ତୁ, ସର୍ବପ୍ରଥମେ ତ ଏୟାରଲାଇନ୍ସର ଏଇଟା ସିଡ୍ୟୁଲ୍ଡରେ ଆସିବନି। ତାପରେ ନମ୍ବର ଟୁ ହେଉଛି କି ନମ୍ବର ଅଫ୍ ଏୟାରକ୍ରାଫ୍ଟ ଯେଉଁଟା ଏଫେକ୍ଟ ହେଉଛି ବହୁତ କମ୍। ତ ନର୍ମାଲି ଏମିତି ଯେତେବେଳେ ହୁଏ, ଏୟାରଲାଇନ୍ ରିସିଡ୍ୟୁଲ୍ କରନ୍ତି, ତାହେଲେ ଏୟାରଲାଇନ୍ ମାନେ ପ୍ୟାସେଞ୍ଜରମାନଙ୍କୁ ଆଗରୁ ନୋଟିଫାଏ କରନ୍ତି ଆଉ ସେମାନେ ତାଙ୍କ ପାଇଁ ଅଲ୍ଟରନେଟ୍ କନେକ୍ଟିଭିଟି ପ୍ରୋଭାଇଡ଼ କରନ୍ତି। ଦେଖନ୍ତୁ, କଥା ହେଉଛି କି ଯେଉଁ ଆମର ଏୟାରଲାଇନ୍ ଆସନ୍ତି ଏଠି, ଏଇଟା ତାଙ୍କ ପାଇଁ ଗୋଟେ business opportunity, it's a business for them. ତାଙ୍କ ପାଇଁ ଏୟାରଲାଇନ୍ ଅପରେଟ୍ କଲେ, ଫୁଲ୍ ପାସେଞ୍ଜର ଅପରେଟ୍ କଲେ ତାଙ୍କର ପ୍ରଫିଟେବିଲିଟି ବଢ଼ିବ। ତ ଏଇଟା ଗୋଟେ ୱିନ୍ ୱିନ୍, ମାନେ ଏରୋପ୍ଲେନ୍ ଗୋଟେ ସିଟିକୁ ଚଲେଇବାଟା it's a win win situation for the city ପାଇଁ ବି ଆଉ ଏୟାରଲାଇନ୍ ପାଇଁ ବି। ତ ଯେମିତି ଆମର ଇଣ୍ଟରେଷ୍ଟ ଅଛି ମୋର ଏୟାରକ୍ରାଫ୍ଟ ଅପରେଟ୍ ହେବା କଥା, ତାଙ୍କର ବି ବେଶୀ ଏୟାରଲାଇନ୍ ମାନଙ୍କୁ ବେଶୀ ଏରୋପ୍ଲେନ୍ ଅପରେଟ୍ କରିବା ତାଙ୍କର ବି ଇଣ୍ଟରେଷ୍ଟ। ସୋ ସେମାନେ ବି ତାଙ୍କର ପ୍ଲାନିଂ କରନ୍ତି ଆଉ ଏଇଟା ଆମେ ଆଡ଼ଭାନ୍ସ ନୋଟିସ୍ ଦେଇଛୁ। ତ ଏଇ ଅନୁସାରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ଲାନିଂ କରିବେ ନିଶ୍ଚିତ। ଏଥିରେ ଗୋଟେ ହେଉଛି ଟିକିଏ ସମୟର ରେଷ୍ଟ୍ରିକ୍ସନ୍ ନିଶ୍ଚିତ ଭାବରେ ରହିବ, କିନ୍ତୁ ସୁରକ୍ଷା ଆଉ ଯେଉଁ ସଂରକ୍ଷା ଦୃଷ୍ଟିରୁ ଏଇଟା ଗ୍ରହଣଯୋଗ୍ୟ। ଆଉ ଗୋଟିଏ କଥା କି ଗୋଟିଏ ରନୱେର ଯେଉଁ ମାନକ, ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା କଥା, ମାନେ ସେମାନେ ବି ଏୟାରଲାଇନ୍ସ ବି ଆପ୍ରିସିଏଟ୍ କରନ୍ତି। ଯେତେବେଳେ ଏୟାରଲାଇନ୍ସ କେଉଁ ନୂଆ ଏୟାରଲାଇନ୍ସ କୌଣସି ଏୟାରପୋର୍ଟକୁ ଅପରେସନ୍ କରିବା ପାଇଁ ଆସନ୍ତି, ସେମାନେ ବି ପଚାରନ୍ତି କି ଆମର ଆପଣ, ସେମାନେ ବି ଚେକ୍ କରନ୍ତି ଆପଣ ରନୱେ କଣ୍ଡିସନରେ କ'ଣ, ତାପରେ ରନୱେ କେବେ ରିକାର୍ପେଟ୍ ନେଇଛି, କ'ଣ ହେଇଛି। କାହିଁକିନା ଏଇ ଯେଉଁ ସଂରକ୍ଷା ହେଉଛି ଏଇଟା ସର୍ବୋପରି। ଏଇଟା ଯଦି ନ ହେବ ତାହେଲେ ଅପରେସନ୍ସ ର ସମ୍ଭବ ହେଇପାରେ ନାହିଁ। ଦେଖନ୍ତୁ, ଆମ ପାଇଁ ତ ଯେତେ ବେଶୀ ଏରୋପ୍ଲେନ୍ ଆସିବ ଆମ ପାଇଁ ଆମେ ସେତେ ଖୁସି ହେବୁ, ଆମର ଏୟାରପୋର୍ଟ ସେତେ ୟୁଜ୍ ହେବ, ଆମେ ସେତେ ଉତ୍ସୁକ ହେବୁ ପାସେଞ୍ଜର ଫେସିଲିଟି କରିବା ପାଇଁ। ଆଉ ଅନ୍ୟ ଯଦି କିଛି ନୂଆ ଫ୍ଲାଇଟ୍ ଆସିବ ତାହେଲେ ଆମେ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆଉ ଆମେ ଭାବୁଛୁ ଅପରଚ୍ୟୁନିଟି ତ ଏଇଠି ଅନେକ ଅଛି, ଅନେକ ବେଶୀ କନେକ୍ଟିଭିଟିର ଅପରଚ୍ୟୁନିଟି ଏଇ ଏୟାରପୋର୍ଟରେ ଅଛି, ଆଉ ସେଇଟା ଆମେ ଆମର ମତାମତ। ଦେଖନ୍ତୁ, କୌଣସି ବି ଏୟାରପୋର୍ଟରେ ଆପଣ ଯଦି ଫଣ୍ଡାମେଣ୍ଟାଲି ଦେଖିବେ ତାହେଲେ ଦୁଇଟା ରନୱେ ହେବା କଥା, ଦୁଇଟା ରନୱେ ହେବା କଥା। କିନ୍ତୁ ଏଇଟା ଆମର ହେଉଛି ଏଇଟା ଗୋଟେ ବହୁତ ମାନେ ପୁରୁଣା ଏୟାରପୋର୍ଟ, ବହୁତ ଦିନରୁ ହେଇଛି, ତ ସେଇ ଅନୁସାରେ ଏଇଟା ପ୍ଲାନିଂ ହେଇନି। ଆଉ ଗୋଟେ ଏଇଠି ଦୁଇଟା ରନୱେ ଥିଲା, ଗୋଟେ କ୍ରସ୍ ରନୱେ ଥିଲା, କିନ୍ତୁ ସେଇଟା ବହୁତ ଛୋଟ ଥିଲା। ତ ଏବେ ତ ମୋଷ୍ଟ ଅଫ୍ the airports ଯେଉଁଟା ଇଣ୍ଡିଆରେ ଯେଉଁଟା ପୁରୁଣା ଏୟାରପୋର୍ଟ ଗୁଡ଼ାକ ଅଛି, most of the airports single runway ଅଛି। ତ ଦୁଇଟା ରନୱେ ହେବା କଥା ଆଇଡ଼ିଆଲି। ମାନେ ଯେଉଁଟା ନୂଆ ଏୟାରପୋର୍ଟ ତିଆରି ହୁଏ ସେଥିରେ ଦୁଇଟା ରନୱେ କରନ୍ତି। ଦୁଇଟା ରନୱେ କଲେ ଗୋଟେ ରନୱେ ଯଦି ବ୍ଲକ୍ ହେଇଗଲା ତାହେଲେ ଆଉ ଥରେ ଅନ୍ୟ ରନୱେରୁ ଅପରେସନ୍ସ ହେଇପାରିବ। କିନ୍ତୁ ଆମର ଏଠାରେ ଏବେ ତ ଏଇଠି ଗୋଟିଏ ରନୱେ ଅଛି, ସେକେଣ୍ଡ ରନୱେ ତ ଛୋଟ, ୟୁଜ୍ ହେଇପାରିବନି। ତା ପାଇଁ ଯେଉଁଟା ଆମେ ଯେଉଁ ପ୍ରପୋଜାଲଟା ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ, ସେଇଟା ଫାଇନାଲ୍ କଲ୍ ସେଇଠୁ ସେ ନେବେ। ତାଙ୍କୁ ଦିଆଯାଇଛି ପ୍ରପୋଜାଲ। ଆମର ଯେଉଁ ଷ୍ଟଡି କରାହେଇଥିଲା, ଗୋଟେ ଗ୍ରୁପ୍ ଆସିକି ଷ୍ଟଡି କରିକି ଯାଇଛନ୍ତି, ପ୍ରପୋଜାଲ ତାଙ୍କୁ ସବମିଟ୍ କରାଯାଇଛି। ତ ସେଇ ଅନୁସାରେ ଏବେ ତ ସେଇଠି କେବଳ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରି ରଖିବା କଥା, କାହିଁକିନା ଆମ ଏୟାରପୋର୍ଟର ସାଚୁରେଟ୍ ହେଇନି। ଆମ ଏୟାରପୋର୍ଟର ଆହୁରି ବହୁତ ବହୁତ ସ୍କୋପ୍ ଅଛି ଏଇଠି ଅପରେସନ୍ସର।